ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ଛାତ ଉପରେ ଆଜି ପୁଣି ଥରେ ମୁଁ କେତେ ସୁନ୍ଦର ସୁନ୍ଦର ଫୁଲମାନଙ୍କର ଭିଡ଼ିଓ କରିକି ରଖିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଭାବୁଥିବେ କ'ଣ ଗୋଟେ ଡେଲି ଛାତ ଉପରେ ଫୁଲର ଭିଡ଼ିଓ କରୁଛି। ମୋତେ ଭଲ ଲାଗେ ଦେଖିବା ପାଇଁ, ବହୁତ ଲୋକଙ୍କୁ ବି ଭଲ ଲାଗେ ମୁଁ ଜାଣିଛି। ତ ପ୍ରକୃତିର ସୁନ୍ଦରତାକୁ ଦେଖିବା ପାଇଁ କାହାକୁ ବି ବୋର୍ ଲାଗୁନଥିବ, ସେଥିପାଇଁ ମୁଁ ସେୟାର କରୁଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ପଡ଼ିଥିଲା। ଯେଉଁଦିନ ବି କିଛି ନୂଆ ହେଇଥାଏ ମୁଁ ସେଇଟା ଦେଖିବା ପାଇଁ ଚେଷ୍ଟା କରେ। ଏଠି ଦେଖିପାରୁଥିବେ ପିଙ୍କ କଲର୍ ଏଇ କନ୍ୟାର ଫୁଲଟା କେତେ ସୁନ୍ଦର ପେନ୍ଥା ହେଇକି ହେଇଛି। ପ୍ରତ୍ୟେକଟା ଫୁଲ ପୁରା ଗୋଲାପ ଫୁଲ ଭଳିଆ ହେଇଛି, ବଡ଼ ବଡ଼ ସାଇଜ୍ର, ବହୁତ ସୁନ୍ଦର ଦେଖାହେଉଛି। ଏପଟେ ଚାଲନ୍ତୁ ଦେଖିବା ଯେଉଁ ଟାୱାର ମୁଁ ତିଆରି କରିଥିଲି ମସରଜର, ସେଥିରେ କେତେ ସୁନ୍ଦର ଫୁଲ ଆସିଲାଣି। ଆହୁରି ବି ବହୁତ ସାରା ଫୁଲ ଆସିବ ଆଗକୁ। ଏବେ ଏତିକିରେ ବି ମୋତେ ସୁନ୍ଦର ଲାଗିଲା, ମୁଁ ସେଥିପାଇଁ ସେୟାର କଲି। ଏଇଟା ଗୋଟେ ଟାୱାର ତିଆରି କରିଥିଲି, ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି ଏଇଟା କେମିତି ମୁଁ ବନେଇଥିଲି ବୋଲି। ସମର ସିଜନରେ ଛାତ ଉପରେ ବା ଗାର୍ଡ଼େନରେ କେଉଁଠି ବି ଆପଣଙ୍କର ବଗିଚାର ଫୁଲର କମି ପୂରା କରିବା ପାଇଁ ଆପଣ ମସରଜ, ପର୍ଚୁଲାକା ଏଇସବୁ ଗଛ ଲଗେଇ ପାରିବେ। ଏସବୁ ଫୁଲ ଫୁଟିକି ପୁରା ଗାର୍ଡ଼େନ ଭରପୁର ଦେଖାଯିବ। ଅବଶ୍ୟ କମ୍ ସମୟ ପାଇଁ ରହେ, ମାନେ 2-3 ଘଣ୍ଟା ଫୁଟିକି ବେଶୀ ଖରା ହେଲେ ପୁଣି ମଉଳିଯାଏ ସେ ଫୁଲ, 10ଟା ବେଳେ ଫୁଟେ। ତ ବହୁତ ସୁନ୍ଦର ଲାଗେ। ଏପଟେ ଦେଖନ୍ତୁ ପର୍ଚୁଲାକାର ଗୋଟେ ରେଡ୍ କଲର୍ ଗଛଟା ଏଠି ଆପେ ଆପେ ଉଠିଥିଲା ଏ କୁଣ୍ଡରେ ଗଲା ବର୍ଷ, ସେଥିରେ କେତେ ସାରା ଫୁଲ ଆସିଛି, ମାନେ ଗୋଟେ ଗଛରେ ପୁରା ଭର୍ତ୍ତି ଫୁଲ ଅଛି। ବହୁତ ବଢ଼ିଆ ଲାଗୁଛି ଏଇଟା। ଯଦି କେହି ବୋର୍ ହେଉଥିବେ ଦେଖିକି ମୋର ଏଇ ବଗିଚା, ମୋର ଏଇ ଫୁଲ, ତାହେଲେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ମୁଁ ଚେଷ୍ଟା କରିବି କିଛି ନୂଆ ଭିଡ଼ିଓ କରିବା ପାଇଁ। ନୂଆ ଭିଡ଼ିଓ ତ କରୁଛି, ବ୍ଲଗ୍ ତ ଆପଣମାନଙ୍କୁ ଦେଖାଉଛି, ତା ସାଙ୍ଗରେ ବି ମୋର ବଗିଚାରେ ଯାହା ବି କିଛି ନୂଆ ଫୁଲ ଫୁଟେ ମୋତେ ଟିକେ ଭଲ ଲାଗେ ସେୟାର କରିବା ପାଇଁ, ସେଥିପାଇଁ ମୁଁ ସେୟାର କରୁଛି। ଯଦି କାହାକୁ ବୋର୍ ଲାଗୁଥିବ ପ୍ଲିଜ୍ କହିବେ। ଗଲା ସଣ୍ଡେରେ କ୍ରୀଷ୍ଣାର ଗୋଟେ ମଡ଼େଲିଂ ଶୋ ଥିଲା, ଯେଉଁଟାକି ଆମକୁ ଆଗରୁ ଜଣା ନଥିଲା। ସେଇ ଦିନ ହିଁ ସକାଳେ ଆମକୁ ମାନେ ଘଣ୍ଟାଏ ପୂର୍ବରୁ ଜଣାପଡ଼ିଲା। ତ ଖବର ପାଇକି ମୁଁ ତାକୁ ନେଇକି ଯାଇଥିଲି, ଯେହେତୁ ଏଠି ପାଖରେ ମଲ୍ରେ ହିଁ ହେଉଥିଲା। ଗ୍ୟାଲେରିଆ ମଲ୍ ଗୋଟେ ଅଛି କଳ୍ପନା ସ୍କୋୟାରରେ ଭୁବନେଶ୍ୱରରେ, ସେଇଠି ହିଁ ହେଉଥିଲା। ତ ସେଠିକି ଆମେ ତାକୁ ନେଇକି ଯାଇଥିଲୁ, କିନ୍ତୁ ଭୁଲ ଇନଫର୍ମେସନ୍ ପାଇଥିଲୁ। ତାଙ୍କର ଡ୍ରେସ୍ କୋଡ଼୍ ଜିନ୍ସ ଆଉ ଟି ସାର୍ଟ ବୋଲି ଥିଲା, ତ ସେ ପିନ୍ଧିକି ଘରୁ ଜିନ୍ସ ଆଉ ଟି ସାର୍ଟ ତରତରରେ ବାହାରିକି ଯାଇଥିଲୁ। କିନ୍ତୁ ସେଠି ଯାଇକି ଦେଖିଲୁ ଯେ ବହୁତ ଭେରାଇଟିର ଡ୍ରେସ୍ ସବୁ ପିନ୍ଧିଛନ୍ତି। ସେଥିପାଇଁ ତା ପାଇଁ ଆମେ ସେଇଠି ହିଁ ଗୋଟେ ଡ୍ରେସ୍ କିଣିଦେଲୁ। ସେ ସେଇ ଡ୍ରେସ୍ଟା ସେଇଠି ପିନ୍ଧିକି ସାଙ୍ଗେ ସାଙ୍ଗେ ରେଡ଼ି ହେଲା। ଆଉ କିଛି ବି ପ୍ରିପେୟାର ସେ ହେଇନଥିଲା, କେମିତି ଚାଲନ୍ତି, କେମିତି କ'ଣ କରିବାକୁ ପଡ଼ିବ ସେ କିଛି ବି ଜାଣିନଥିଲା। ଆଉ ଆଗରୁ କେଉଁଠି ବି ପାର୍ଟିସିପେଟ୍ କରିନଥିଲା ସେମିତି ସରେ, ଏଇଟା ତାର ଫାଷ୍ଟ ଶୋ। ଖାଲି ଗୋଟେ ଜଷ୍ଟ ଷ୍ଟେଜ୍ରେ ଯେଉଁ ଡରଟା ପିଲାଙ୍କର ଥାଏ, ସେଇ ଡର କମ୍ କରିବା ପାଇଁ ମୁଁ ଚାହୁଁଛି ତାର, ସେଥିପାଇଁ ବେଳେବେଳେ ଏମିତି ଷ୍ଟେଜ୍ ତାକୁ ଦେବାକୁ ପଡ଼ୁଛି, ଯେଉଁଠି ସେ ତାର ଡରଟା କମ୍ କରିପାରିବ। ଏଠି ଏବେ ତାଙ୍କର ଷ୍ଟାର୍ଟ ହେଇଯାଇଛି modelling show, kids modelling show. ଏଇଟା ପୁଅ ପିଲା ଝିଅ ପିଲା ଉଭୟ ପାର୍ଟିସିପେଟ୍ କରୁଛନ୍ତି। କ୍ରୀଷ୍ଣାର 35 ସିରିଏଲ୍ ନମ୍ବର ଅଛି, ଏବେ ଷ୍ଟାର୍ଟ ହେଇଛି। ତ ତାକୁ ଡାକିଲେ ପୁଣି ସେ ଯିବ, ତାର ବି ଆପଣମାନେ ଦେଖିବାକୁ ପାଇବେ। ତ କେମିତି କ'ଣ ପିଲାମାନେ ସବୁ କରୁଛନ୍ତି ଆପଣ ଦେଖନ୍ତୁ। ଏବେ ଆମର କ୍ରୀଷ୍ଣା ରାଣୀ ଆସିଯାଇଛନ୍ତି, ଦେଖିପାରୁଥିବେ। ସେ ଟୋଟାଲି କିଛି ବି ଏ ୱାକ୍ ବିଷୟରେ ଜାଣିନଥିଲା, ଆମକୁ ବି ଜଣା ନଥିଲା ଯେ ଏମିତି ୱାକ୍ ବି ଏଠି କରେଇବେ ବୋଲି। ଜଣେ ଖାଲି ଏମିତି ଟିକେ ଖବର ଦେଲେ ଯେ କିଡ଼୍ସ ମାନଙ୍କର ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି, ଆମେ ତାକୁ ନେଇକି ଆସିଲୁ। ସେଥିପାଇଁ ତାକୁ ଜୋତା ବି ଆମେ ଠିକ୍ସେ ପିନ୍ଧେଇ ନଥିଲୁ, ସେ ଗୋଟେ ଫୁଲ୍ ଶୋ ପିନ୍ଧିକି ଆସିଥିଲା, ବଟ୍ ସେଠି ହିଲ୍ ବାଲା ଜୋତା ଦରକାର ଥିଲା ଚାଲିବା ପାଇଁ। ତ ଯାହା ବି ହଉ ସେ ପାର୍ଟିସିପେଟ୍ କଲା, ଜାଣିଲା ଜିନିଷ କ'ଣ। ସେମିତିରେ ବି ମୋତେ ତାକୁ ମଡ଼େଲ୍ କରିବାର ଇଚ୍ଛା ନାହିଁ, ବାସ୍ ଛୋଟ ପିଲାଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଛି, ସେ ବି ଖୁସି ହେବ ପାର୍ଟିସିପେଟ୍ କରିକି, ସେଥିପାଇଁ ମୁଁ ତାକୁ ନେଇଥିଲି। ଏଠି ବହୁତ ବଢ଼ିଆ ବଢ଼ିଆ ସ୍ମାର୍ଟ ପିଲା ସବୁ ବି ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଛୋଟ ଛୋଟ ପିଲା ବି ବହୁତ ବଢ଼ିଆ କରୁଛନ୍ତି। ତ ସେମାନଙ୍କ ତୁଳନାରେ କ୍ରୀଷ୍ଣା କିଛି ବି ପ୍ରିପେୟାର ହେଇନି, ସେମାନେ ସବୁ ଆଗରୁ ଅଲରେଡ଼ି ଜାଣିକି ବହୁତ ପ୍ରିପେୟାର ହେଇକି ଡ୍ରେସ୍ ବି ସେମିତି ସବୁ ପିନ୍ଧିକି ଆସିଛନ୍ତି।
Bhubaneswar. My hobbies are dancing, skating, singing and etc.
ଫାର୍ଷ୍ଟ ରାଉଣ୍ଡ ସରିଲା ପରେ ସେମାନେ ଲଞ୍ଚ ବ୍ରେକ୍ ଦେଇଥିଲେ। ତାପରେ ସେକେଣ୍ଡ ରାଉଣ୍ଡକୁ କେଉଁମାନେ ସିଲେକ୍ଟ ହେଇଛନ୍ତି କହିବେ, ତାପରେ ପୁଣି ତାଙ୍କର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ତ ସେଥିପାଇଁ ଆମେ ସେଠି ୱେଟ୍ କରିଥିଲୁ। ଆଉ ଲଞ୍ଚରେ ତ ଘରକୁ ଆସିହେବନି, ତ ସେଇଠି ହିଁ ଆମେ ଖାଇଥିଲୁ। କ୍ରିଷ୍ଣାକୁ ବହୁତ ଭୋକ ହେଇଥିଲା, ସେଥିପାଇଁ ଆଗେ ଗୋଟେ ବର୍ଗର ଖାଇଥିଲୁ। ତାପରେ ବର୍ଗର ସେ ଖାଇକି ଆମେ ସେଠି ଟିକେ ଫଟୋ ଉଠାଉଥିଲୁ। ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା ସେଠି ସବୁଆଡ଼େ, ସେଥିପାଇଁ ଟିକେ ଫଟୋ ଉଠାଉଥିଲୁ। ସେପଟେ ଖାଇବା ପାଇଁ ଲଞ୍ଚ ମିଲ୍ ଅର୍ଡ଼ର ଦେଇଥିଲୁ। ଫୁଡ଼୍ କୋର୍ଟରେ ହେଉଥିଲା, ସେଇ ଏରିଆରେ ହିଁ ତାଙ୍କର ସେଇ ଶୋଟା ବି କରୁଥିଲେ, ତାକି ଲୋକଙ୍କୁ ସୁବିଧା ହେବ, ସେଇଠୁ ଖାଇବା ନେଇକି ଖାଇବେ, ସେଇଠି ବସିବେ। ବହୁତ ସୁନ୍ଦର ଲାଇଟ୍ ଡେକୋରେଟ୍ କରାହେଇଥିଲା ସେଇଠି, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଝୁମରରେ ସଜା ହେଇଥିଲା। ବହୁତ ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା। ତ ସେଥିପାଇଁ ଫଟୋ ସୁଟ୍ କରିବା ପାଇଁ ପୁରା ବଢ଼ିଆ ଜାଗା ଥିଲା ସେଦିନ ସେଠି। ଏବେ ବାପ ଝିଅଙ୍କର ଟିକେ ଫଟୋ ସୁଟ୍ ଚାଲିଛି। ଆଉ ସେପଟେ ସବୁ ଲୋକମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ଘଣ୍ଟାଟେ ସେମାନେ ବ୍ରେକ୍ ଦେଇଛନ୍ତି। ତାପରେ ପୁଣି ସେମାନେ ଡିକ୍ଲେୟାର କରିବେ ଯେ କେଉଁମାନେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇଛନ୍ତି। ବଟ୍ ମୁଁ ଭାବୁଥିଲି କି ଯଦି ସେମାନେ ଆଗରୁ ଜଣେଇ ଦେଇକି ତାପରେ ଲଞ୍ଚ ବ୍ରେକ୍ ଦେଇଥାନ୍ତେ, ଯେଉଁମାନେ ହେଇନାହାନ୍ତି ପଳେଇ ଯାଇଥାନ୍ତେ ଘରକୁ, ଭଲ ହେଇଥାନ୍ତା। କାହିଁକିନା ସେଠିକି ଯିବା ପାଇଁ ଆମର ଆଗରୁ କିଛି ପ୍ଲାନିଂ ନଥିଲା, ସଡ଼ନ୍ ଆମେ ଜାଣିଲୁ ସକାଳେ। ଆଉ ଆଙ୍କୁ ମୁଁ କହିକି ନେଇକି ଆସିଲି। ସେପଟେ ଘରେ କାମ ଚାଲିଛି, ଯେହେତୁ ସଣ୍ଡେଟା ଥିଲା ଆମେ ଟିକେ ଭଲକି ରହିକି ସେଦିନ କାମଟା ଦେଖିପାରିଥାନ୍ତେ, ଇଏ ଅଫିସ୍ ଛୁଟି ଥିଲା, ବଟ୍ ସେଇଟା ହେଇପାରିଲାନି। ସେଦିନ ଦିନଟା ଏଠି ପଳେଇଗଲା। ବହୁତ ପିଲା ଥିଲେ, ଜଣେ ପରେ ଜଣେ କଲାବେଳକୁ ବହୁତ ଟାଇମ୍ ଟେକିଂ କାମ ଏସବୁ। ତ ଯଦି ସେମାନେ ଡିକ୍ଲେୟାର ଆଗରୁ କରିଦେଇଥାନ୍ତେ, ଆମେ ହୁଏତ ଘରକୁ ପଳେଇ ଯାଇଥାନ୍ତୁ। ତ ସେମିତି ତ ହେଲାନି, ସେଥିପାଇଁ ଲଞ୍ଚ କଲୁ ସେଇଠି। ତାପରେ ପୁଣି ମନ ବୁଝିଲାନି, କ୍ରୀଷ୍ଣା ଆଇସ୍କ୍ରିମ୍ ଖାଇବ କହିଲା, ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଫାଇନାଲି ଦେଢ଼ ଘଣ୍ଟା ପରେ ସେମାନେ ତାଙ୍କର ରେଜଲ୍ଟ ଡିକ୍ଲାରେସନ୍ ପାଇଁ ସମସ୍ତଙ୍କୁ ଡାକିଲେ। ସବୁ ପିଲାଙ୍କୁ ଏମିତି ଛିଡ଼ା କରିକି ତାଙ୍କ ଭିତରୁ କେଉଁମାନେ ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି ସେମାନେ କହୁଥିଲେ। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କ୍ରୀଷ୍ଣା ଗଲା କି ନାହିଁ।
Contestant number 22. Contestant number 37. Contestant number 24. Stand closer, stand closer. Contestant number 32. Contestant number 26. Contestant number 27.
ତ ରେଜଲ୍ଟ ଏଇଠି ଦେଖିଲେ, କ୍ରୀଷ୍ଣା ନେକ୍ସଟ ରାଉଣ୍ଡକୁ ଗଲା ନାହିଁ, ସେ ସେପଟେ ଛିଡ଼ା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ସେଥିରେ କିନ୍ତୁ ଆମକୁ ଟିକେ ବି ଦୁଃଖ ନାହିଁ, କାହିଁକିନା ଆମେ ସେମିତି କିଛି ପ୍ରିପେୟାର ହେଇକି ଆସିନଥିଲୁ। ଆଉ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଥିଲେ ସେଇମାନେ ହିଁ ଆଗକୁ ଗଲେ, ଖୁସି ଲାଗିଲା। ତ ଆମେ ଏବେ ଯାଉଛୁ ଘରକୁ।
ଏଇଟା ତ ଏଇଟା କାଟିଦେବି ବ୍ଲେଡରେ।
ଛୁଆଟାର ମନଟା ଟିକେ ଦୁଃଖ ହେଇଗଲା। ହଉ, କିଛି ପାଉ କି ନ ପାଉ, ଡ୍ରେସଟା ତ ନୂଆ ହେଇଗଲା। ଫେରେଇ ଦେଇ ଆସିଥାନ୍ତେ ଡ୍ରେସଟା ସେଠି। କ'ଣ ହେଲା?
କଣ?
ଲୁଚଉଛୁ, ଲୁଚଉଛୁ, ଦୁଃଖ ଲୁଚଉଛୁ।
ଦୁଃଖ କୋଉଠି ଅଛି?
ଜଣା ପଡୁଛି।
ମୁଁ ଦୁଃଖ ନାହିଁ। ମୁଁ କଣ ଜାଣିଥିଲି ଏଇ ସବୁ ହବ ବୋଲି କଣ୍ଟେଷ୍ଟରେ?
ଆଉ ଜାଣିଥିଲେ କେତେ ପ୍ରିପେୟାର ହେଇକି ଆସିଥାନ୍ତେ ନା।
ହଁ, ସେଥିପାଇଁ ମୋର କିଛି ଦୁଃଖ ନାହିଁ। ମୁଁ କିଛି ନ ଜାଣିକି ଆସିଥିଲି।
ନା, Very good.